ଯାଅ ମା, ତମେ ଏମିତି କାନ୍ଦିଲେ ତମ ଗୁହାରି କେହି ଶୁଣିବେ ନାହିଁ। ତୃତୀୟ ପାଣ୍ଡବ ବୀଭତ୍ସ ବୀରଙ୍କର ପଦ ଧରି କ୍ଷମା ମାଗ। କେବଳ ଅର୍ଜୁନ ଚାହିଁଲେ ଏ ବନ୍ଧନ କଷ୍ଟରୁ ମୁକ୍ତି କରିପାରିବେ। ଯାଅ।
ବର୍ତ୍ତମାନ ସମୟ ଅଛି, ଏବେ ମଧ୍ୟ ସମୟ ଅଛି। କହିଦେ, କହର ଘରଣି ତୋହର କେଉଁ ଦେଶ ଧନ ତୋର ବାହାର କୁମାରୀ କହ, କେଉଁ ଦେଶବାସୀ ସମାଜରେ ଯୋଉ ପର୍ଯ୍ୟନ୍ତ ରାମଗ୍ରାମ ଲଗାଉଛୁ ଏମିତି ବନ୍ଧନ ରହିଥା, ବନ୍ଧନ ରହିଥା ଧରି ନାହିଁ। ପଚାରୁଛି, କହିଦେ, କହ। ନାହିଁ, ଯୋଉ ପର୍ଯ୍ୟନ୍ତ ରାମଗ୍ରାମ ଲଗାଉଛୁ ଏମିତି ଏଇଠି ବନ୍ଧନ ରହିଥା, ବନ୍ଧନ ରହିଥା ଧରି।
ବିଧିର ବିଧାନ କରିବ କି? ଆନ
କାହିଁକି ଏତେ ନିଷ୍ଠୁର ହଉଛୁ? କହିଦେ, କହିଦେ, ଏବେ ମଧ୍ୟ ସମୟ ଅଛି, ମୁକ୍ତ କରି, ମୁକ୍ତ କରି କହ। ପଚାରୁଛି, କହ ଧରି ନାହିଁ। ଯୋଉ ପର୍ଯ୍ୟନ୍ତ ନବଗ୍ରାମ ଲଗାଉଛୁ ଏମିତି ବନ୍ଧନ ରହିଥା, ବନ୍ଧନ ରହିଥା ଧରି, ବନ୍ଧନ ରହିଥା। କାନ୍ଦି କାନ୍ଦି ମରିଗଲେ ମଧ୍ୟ କଦାପି ନୀଳଛଡ଼ିକୁ ବନ୍ଧନରୁ ମୁକ୍ତ କରିବି ନାହିଁ।
ବିଧିର ବିଧାନ କରିବ କେ ଆନ ବିଧାନ। ବିଧିର ବିଧାନ କେ କରିବ ଆନ ବିଧାନ। କାଲି ଯିଏ ହୋଇଥିଲା ରାଜାର ରାଣୀ, ନିଶି ଅଧେ ଆଜି ସେ ହୋଇଲା ବନ୍ଦିନୀ। କାଲି ଯିଏ ହୋଇଥିଲା ରାଜାର ରାଣୀ, ନିଶି ଅଧେ ଆଜି ସେ ହୋଇଲା ବନ୍ଦିନୀ। ଆଜିର କଥା।
କପାଳେ ତୋର କରିଛି ଲେଖନ, ତାକୁ ଅବା କିଏ ଆଉ କରିବ ଆନ। ବିଧାତା କପାଳେ ତୋର କରିଛି ଲେଖନ, ତାକୁ ବା କିଏ ଆଉ କରିବ ଆନ। ଧରମ ଲେଖା ଆନ ହୁଏ ନା। ବିଧିର ବିଧାନ କରିବ କେ ଆନ ବିଧାତା। ମରିଯିବ ବାବୁ।
ଓହୋ, ହେଲେ ମଧ୍ୟ ସବୁ ଅଛି, ମୁକ୍ତ କରିଦେବି କହିଦେ ଦାଦି।